ବାଲେଶ୍ୱରରେ ଅନୁଷ୍ଠିତ ହେଲା ସହିଦ ବାଘାଯତୀନଙ୍କ 109ତମ ସ୍ମୃତି ସମାରୋହ। ବାଘାଯତୀନ ଓ ସାଥୀଙ୍କ ବଳିଦାନର ମୂଲ୍ୟାଙ୍କନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ସଂସ୍କୃତି ମନ୍ତ୍ରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବିପ୍ଳବୀ ବୀର ସହିଦ ବାଘାଯତୀନଙ୍କ ବଳିଦାନର 109ତମ ସ୍ମୃତି ସମାରୋହ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗର ରକ୍ତତୀର୍ଥ ଅଭିଯାତ୍ରୀଙ୍କ ଉପସ୍ଥିତିରେ ଅତିଥିମାନେ ଜାତୀୟ ପତାକା ଉତ୍ତୋଳନ ପରେ ବାଘାଯତୀନଙ୍କ ପ୍ରତିମୂର୍ତ୍ତି ଓ ତାଙ୍କ ସାଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ମୃତିସଭାରେ ମୁଖ୍ୟ ଅତିଥି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀ ନେତା ବାଘାଯତୀନ ଓ ସାଥୀଙ୍କ ବଳିଦାନ ଭାରତର ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ଉଗ୍ର ଜାତୀୟତାବାଦର ପ୍ରତୀକ ଭାବେ ବାଘାଯତୀନ ଓ ତାଙ୍କ ଚାରିଜଣ ସାଥୀଙ୍କୁ ଉଚିତ ମୂଲ୍ୟାଙ୍କନ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଭାରତୀୟ ମୁକ୍ତି ସଂଗ୍ରାମ ସମୟରେ ଯେଉଁ ବିପ୍ଳବର ଆରମ୍ଭ ହୋଇଥିଲା, ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ବନ୍ଦେ ମାତରମ୍ ସମୁଦାୟ ଏବଂ ଅନୁଶୀଳନ ସମିତି ଯେଉଁଭଳି ଭାବରେ ଓଡ଼ିଶାରେ ମୁଣ୍ଡ ଟେକିଥିଲେ, ନିଶ୍ଚିତ ଭାବରେ ଭାରତୀୟ ମୁକ୍ତି ସଂଗ୍ରାମକୁ ସଫଳ କରିବା ଦିଗରେ ଇଏ ବିପ୍ଳବପନ୍ଥୀମାନଙ୍କର ଅବଦାନ ଓ ଯୋଗଦାନ ଅତୁଳନୀୟ। ସେଥିରେ ବାଘା ଯତୀନ ଯିଏକି ଅଦ୍ଭୁତ ସାହସ ଏବଂ ନିଷ୍ଠାପର ଦେଶ ସେବା, ଦେଶଭକ୍ତିର ପରିଚୟ ଦେଇକି ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଇଏ ତାଙ୍କ ପୁଣ୍ୟତିଥି ଅବସରରେ ଆୟୋଜିତ ଏ ସମାରୋହରେ ଆମେ ଯୋଗ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ସେ ବୀରପୁତ୍ରମାନଙ୍କୁ ସ୍ମରଣ କରିବାର ସୌଭାଗ୍ୟ ପ୍ରାପ୍ତ କରୁଛୁ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ମାତୃକାର ମୁକ୍ତି ପାଇଁ ବାଘାଯତୀନ ଓ ତାଙ୍କ ସାଥୀଙ୍କ ଜୀବନ ଉତ୍ସର୍ଗ ଅନନ୍ୟ ବୋଲି କହିଥିଲେ। ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀଙ୍କ ମଧ୍ୟରେ ଆତ୍ମଶକ୍ତି ବୃଦ୍ଧିରେ ବାଘାଯତୀନଙ୍କ ବଳିଦାନକୁ ଏ ମାଟି କେବେ ଭୁଲିବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ।
ଏହି ବିପ୍ଳବୀ ବାଘା ଯତୀନଙ୍କର ଆବିର୍ଭାବ ଏବଂ ତିରୋଭାବ ଦୁଇଟାଙ୍କ ଆଜି ଇତିହାସର ଘଟଣା ହେଇଗଲା। କିନ୍ତୁ ତାଙ୍କର ଜୀବନ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା ଇଏ ଅତୀତ ହେଇପାରିବ ନାହିଁ। ଭଉଣୀ ଓ ଭାଇମାନେ, ପୂର୍ବବଙ୍ଗରେ, ସେତେବେଳର ପୂର୍ବବଙ୍ଗ ଆଜିର ବାଂଲାଦେଶରେ ଜନ୍ମ ହେଇଥିବା ବାଘା ଯତୀନ 5 ବର୍ଷ ବେଳୁ ପିତୃହରା ହେଇଗଲେ। ବାପ ଛଣ୍ଡ ବାଘା ଯତୀନକୁ ତାଙ୍କ ମା ଲାଳନ ପାଳନ କଲେ। ଅତ୍ୟନ୍ତ କଠିନ ପରିସ୍ଥିତି ଭିତରେ ଦେଇକି ମାମୁଁ ଘରେ ସେ ପାଳିଥିଲେ। ଆମେ ସମସ୍ତେ ଜାଣୁ, ମାମୁଁ ଘରେ ଥିଲା ତାଙ୍କ ନାଁ ବାଘା ଯତୀନ କେମିତି ହେଲା? ଯତୀନ୍ଦ୍ରନାଥ ମୁଖୋପାଧ୍ୟାୟ। ତାଙ୍କ ମାମୁଁ ଘର ଗାଁକୁ ବାଘ ମାତନ୍ତି। ଥରେ ବାଘ ଆସିଲେ ଲୋକମାନେ ଡରରେ ଗାଁକୁ ବାହାରନ୍ତି, ଲୁଚିକି ରହନ୍ତି। କିନ୍ତୁ ବାଘା ଯତୀନଙ୍କୁ ଭଲ ଲାଗିଲାନି, ବାଘ ମାରିବା ପାଇଁ ବାହାରିଲେ। ବାଘକୁ ତା କାନକୁ ଧରିକି ତା ବେକରେ ଛୁରୀ ଭୁସିକି ତାକୁ ମାରିଦେଲେ। କିନ୍ତୁ ବାଘା ଯତୀନ ଭୟଙ୍କର ଭାବରେ କ୍ଷତାକ୍ତ ହେଇଯାଇଥିଲେ। ଉଭୟଙ୍କ ଶରୀରରୁ ପ୍ରଚଣ୍ଡ ରକ୍ତସ୍ରାବ ହେଇଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ଲମ୍ବା ସମୟ ଲାଗିଲା ସେ ଆରୋଗ୍ୟ ହେବା ପାଇଁ। ତାଙ୍କର ବାଲ୍ୟକାଳର ଏଇ ଐତିହାସିକ ଘଟଣା ତାଙ୍କର ଭାବି ଜୀବନର ଉଜ୍ଜଳ ରେଖା। ବାଘା ଯତୀନ କେବେ ହେଲେ କୌଣସି ପରିସ୍ଥିତି ଆଗରେ ହାର ମାନି ନାହାନ୍ତି। ବିପ୍ଳବର ଯେମିତି ବହ୍ନିମାନ ପ୍ରତୀକ ସେ ଅନିର୍ବାଣ ଶିଖାମଣି।
ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଓ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଅଭିଯାତ୍ରୀ ଦଳର ପ୍ରତିନିଧି ତଥା ବାଘାଯତୀନଙ୍କ ବଂଶଧର ସୁଜିତ କୁମାର ଭୌମିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହିଦ ବୀରଙ୍କ ବଳିଦାନକୁ ଆଦର୍ଶ ଭାବେ ଗ୍ରହଣ ପୂର୍ବକ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କେତେ ବିପ୍ଳବୀ ମାନଙ୍କର ରକ୍ତ ଭିତରେ ଇଏ ସ୍ୱାଧୀନତା ମିଳିଛି। ଚିନ୍ତା କରନ୍ତୁ କି ଜଣେ ବିପ୍ଳବୀ ଯାହାଙ୍କ ଦେହରେ ଗୁଳି ବାଜିଛି, ଗୁଳି ବାଜିଲା ପରେ ଅଚେତ ହେଇଛନ୍ତି। ଆଜିର ବାରବାଟୀ ସ୍କୁଲକୁ ସେଦିନର ହସ୍ପିଟାଲରେ ପରିଣତ ହେଇଥିଲା, ସେଠି ସେ ଆଡମିସନ ହେଇଛନ୍ତି।
ଏବଂ ସେଠି ଦେଖିଲା ବେଳକୁ ତାଙ୍କ ଦେହରେ ଯୋଉ ବ୍ୟାଣ୍ଡେଜ ଗୁଡ଼ା ଯାଇଛି, ସେ ବ୍ୟାଣ୍ଡେଜ ହଉଛି ଇଂରେଜ ପଇସାରେ ବ୍ୟାଣ୍ଡେଜ। ମନେ ପକାନ୍ତୁ ସେ ବିପ୍ଳବୀଙ୍କୁ, ସେ ବ୍ୟାଣ୍ଡେଜକୁ ସେ ଦେହରେ ରଖିନଥିଲେ, କାଢି ଫୋପାଡ଼ି ଦେଇଥିଲେ ଆଉ ମୃତ୍ୟୁର ସମ୍ମୁଖୀନ ହେଇଥିଲେ। କିନ୍ତୁ ସେ କହି ଯାଇଥିଲେ, କଣ କହି ଯାଇଥିଲେ ନା, କହି ଯାଇଥିଲେ କି ରକ୍ତ ମୋର ଦରକାର ନାହିଁ, ଯଦି ସ୍ୱାଧୀନତା ପାଇଁ ନିଜ ବଳିଦାନ ଯଦି ଲାଗିବ, ନିଜ ରକ୍ତ ଯଦି ଲାଗିବ, ତାହେଲେ ମୁଁ ଦବା ପାଇଁ ପଛଘୁଞ୍ଚା ଦେବି ନାହିଁ। ସେ କଥା ଆମକୁ କହି ଯାଇଥିଲେ।
ତେବେ ଇଂରେଜମାନଙ୍କ ସହ ସମ୍ମୁଖ ଯୁଦ୍ଧରେ ଗୁରୁତର ହୋଇ ଚିକିତ୍ସାଧୀନ ଭାବେ ମୃତ୍ୟୁବରଣ କରିଥିବା କ୍ରାନ୍ତିକାରୀ ନେତା ସହିଦ ବାଘାଯତୀନଙ୍କ ନାମରେ ତତ୍କାଳୀନ ଜିଲ୍ଲା ଚିକିତ୍ସାଳୟ ତଥା ବର୍ତ୍ତମାନର ବାରବାଟୀ ବାଳିକା ବିଦ୍ୟାଳୟକୁ ତାଙ୍କ ନାମରେ ନାମିତ କରିବାକୁ ବସ୍ତା ବିଧାୟିକା ଶ୍ରୀମତୀ ଜେନା ପ୍ରସ୍ତାବ ରଖିଥିଲେ। ଏଥିସହିତ ସହରର କୌଣସି ଏକ ସ୍ଥାନରେ ବାଘାଯତୀନଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ସେ ଅନୁରୋଧ କରିଥିଲେ।
ଯେତେବେଳେ ମୁଁ ଏଠି ପାଠ ପଢୁଥାଏ, ମୋର ସହପାଠୀଙ୍କ ସହିତ ସବୁବେଳେ ଆମେ ଆଲୋଚନା କରୁଥାଉ, ଏ ବାରବାଟୀ ବାଳିକା ବିଦ୍ୟାଳୟ ପୂର୍ବରୁ ବାଘାଯତୀନ ବାରବାଟୀ ବାଳିକା ବିଦ୍ୟାଳୟ କରାଯାଇ ପାରିବନି କି? ଏ କଥା ସେଦିନଠୁ ଆଜି ପର୍ଯ୍ୟନ୍ତ ମନ ଭିତରେ ସବୁବେଳେ ପ୍ରଶ୍ନବାଚୀ ହେଇ ରହିଛି। ଅନ୍ତତଃ ପକ୍ଷେ ଆମ ଜାତି ପାଇଁ, ଆମ ଦେଶ ପାଇଁ, ସର୍ବୋପରି ଆମ ପାଇଁ ଯିଏ ଶହୀଦ ହେଇଛନ୍ତି, ଯିଏ ଅମର ହେଇଛନ୍ତି, ତାଙ୍କୁ ଆମର ଆସନ୍ତା ପିଢ଼ି ଜାଣିପାରିବେ। ମୁଁ ଏକଥା ମଧ୍ୟ ଏଠି ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ଏଇ ଦୁଇଟି କଥା ନିଶ୍ଚିନ୍ତ ଭାବରେ ନିବେଦନ କରିବି। ତାଙ୍କ ପରିଧି ଭିତରେ ଏ କଥା ଯଦି ସମ୍ଭବ ହେଇପାରିବ, ସେ ଯଦି ଏ କଥାକୁ ଦୃଷ୍ଟିଗୋଚର କରିବେ, ଆମେ ବାଲେଶ୍ୱରବାସୀ ତାଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ ହେଇ ରହିବୁ।
ତାଙ୍କ ପ୍ରସ୍ତାବକୁ ମଞ୍ଚାସୀନ ଅତିଥିମାନଙ୍କ ସମେତ ସଭାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ସ୍ୱାଗତ କରିଥିଲେ। ଏନେଇ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ପୌରାଧ୍ୟକ୍ଷା ଓ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ତେବେ ଆସନ୍ତା କାଉନସିଲ ବୈଠକରେ ଏହି ପ୍ରସ୍ତାବ ଗୃହୀତ କରାଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସୂଚନା ଦେଇଥିଲେ। ଉନ୍ନୟନ କମିଟିର ସଭାପତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ସ୍ମୃତି ସଭାରେ ସଭାପତିତ୍ୱ କରିବା ସହିତ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ଏଥିରେ ସଂଯୋଜନା କରିଥିବା ବେଳେ ସାଧାରଣ ସମ୍ପାଦକ ହରେନ ଚନ୍ଦ୍ର ରଣା ଅତିଥି ପରିଚୟ ସହ ବିବରଣୀ ଉପସ୍ଥାପନ କରିଥିଲେ।
ବୀର ବିପ୍ଳବୀ ସହିଦ ବାଘାଯତୀନ ଏବଂ ତାଙ୍କର ଯେଉଁ ଚାରି ସଖା ଚେତପ୍ରିୟ ରାୟଚୌଧୁରୀ, ମନୋରଞ୍ଜନ ସେନଗୁପ୍ତ, ନୀରେନ ଦାସଗୁପ୍ତ ଏବଂ ଜ୍ୟୋତିଷ ପାଲ, ଯେଉଁମାନେ କି ଆତ୍ମବଳିଦାନ ଦେଇଥିଲେ ଏବଂ ଆମର ଏ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଇଂରେଜଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରି ଆତ୍ମବଳିଦାନ ଦେଇଥିଲେ, ତାଙ୍କରି ସ୍ମରଣ ପାଇଁ ତାଙ୍କର ଯେଉଁ ଆତ୍ମବଳିଦାନର ପ୍ରଚାର ପ୍ରସାର ଆମର ଏ ଯୁବପିଢ଼ି ଏବଂ ଛାତ୍ରପିଢ଼ିଙ୍କ ମଧ୍ୟରେ କରିବା ପାଇଁ ଆମର ଏଇ ଯେଉଁ ସ୍ମୃତି ଚାରଣ ଯେଉଁ ଆଜି ଆମେ କରିବା ପାଇଁ ଯାଉଛୁ, ତାହାରି ପ୍ରୟାସ। ଏବଂ ଏହି ଉପଲକ୍ଷେ ଆମେ ଡିବେଟ୍ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ଆମର health camp, blood donation camp ଆଦି ମଧ୍ୟ କରିଥାଉ। ଏବଂ ଆଜି ଆମର ଏଇ ଯେଉଁ ବାଳିକା ବିଦ୍ୟାଳୟ ଆପଣମାନେ ଦେଖୁଛନ୍ତି, ବାରବାଟୀ ବାଳିକା ବିଦ୍ୟାଳୟ, ସେତେବେଳେ ଏହା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ଏବଂ ଏଇଠି ଗୁଳିବିଦ୍ଧ ସହିଦ ବାଘାଯତୀନଙ୍କୁ ଅଣା ହେଇ ତାଙ୍କୁ ଚିକିତ୍ସା କରାହେଉଥିଲା। କିନ୍ତୁ 9 ତାରିଖ ସେ ଗୁଳି 9 ସେପ୍ଟେମ୍ବର 1915 ମସିହାରେ ଗୁଳିବିଦ୍ଧ ହେଇଥିଲେ ଏବଂ 10 ତାରିଖ ଦିନ ସକାଳେ ଯେତେବେଳେ ତାଙ୍କର ଚେତା ଫେରିଲା, ସେ ବ୍ରିଟିଶମାନଙ୍କର ଔଷଧ ତାଙ୍କ ଦେହରେ ପ୍ରବେଶ କରିବା ପାଇଁ ଦେବେ ନାହିଁ କହି ତାଙ୍କର ଯେଉଁ ଦେହରେ ବ୍ୟାଣ୍ଡେଜ୍ କରାଯାଇଥିଲା ସେଗୁଡ଼ିକ ଖୋଲିଦେବା ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବା ହେତୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ଏମାନଙ୍କର ଯେଉଁ ବୀର ବିପ୍ଳବୀମାନଙ୍କର ଯେଉଁ ବଳିଦାନ, ତାରି ସ୍ମୃତିଚାରଣ ନିମନ୍ତେ ଆମର ଇଏ ଯେଉଁ ସ୍ମୃତି ସଭା ଅନୁଷ୍ଠିତ ଆମେ ହେଉଛି 109ତମ।
ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଘାଯତୀନଙ୍କ ବଳିଦାନ ଦିବସ ଉପଲକ୍ଷେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ଏହା ସହିତ କମିଟିର ବର୍ଷିୟାନ ସଦସ୍ୟ ତଥା ନୃତ୍ୟ ସଙ୍ଗୀତ କଳା ମନ୍ଦିରର ପୂର୍ବତନ ସମ୍ପାଦକ ଶରତ ଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ ମନ୍ତ୍ରୀଙ୍କ ସମେତ ଅତିଥିମାନେ ବାଲେଶ୍ୱର ଜିଲ୍ଲା କାରାଗାର ପରିଦର୍ଶନ ସହିତ ଶହୀଦଙ୍କୁ ଦିଆଯାଇଥିବା ଫାଶୀସ୍ଥଳ ଓ ସ୍ମୃତି ମଣ୍ଡପରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।